ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡାନ୍ସର ବଜ୍ରପାତ। ଆଉ ବିଜୁଳି ମାର୍କା ଏଇ ମଞ୍ଚ ଉପରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1 season 2, powered by Chettinad Cement, co-powered by Kamya Foods and SEL Tiger TMT Bars. ତେବେ ଇଣ୍ଟରନ୍ୟାସନାଲ ସ୍ପେଶାଲ ରାଉଣ୍ଡରେ ଗତ ଏପିସୋଡରେ ଆମେ ବହୁତ ବଢିଆ ବଢିଆ ଡାନ୍ସ ଫର୍ମସ୍ ଦେଖିଲେ। ଆଜି ମଧ୍ୟ ଇଣ୍ଟରନ୍ୟାସନାଲ ରାଉଣ୍ଡ କଣ୍ଟିନ୍ୟୁ କରିବ। ଆଗ ଆମେ ଇନଭାଇଟ୍ କରିବା ଆମର ପ୍ରିୟ ସେଲିବ୍ରିଟି ଯୋଡ଼ିମାନଙ୍କୁ। ଆଗ ଡାକୁଛି ଟିମ୍ ଧୁରନ୍ଧରକୁ, ଏବେ ସ୍ୱାଗତ କରିବା ଟିମ୍ ସିକନ୍ଦରକୁ। ଏଇ ଦୁଇ ଟିମ୍ସ ମାନଙ୍କୁ ଯିଏ ନିଜ ଇସାରାରେ ନଚଉଛନ୍ତି, ଦୁଇ ଟିମ୍ର ମେଣ୍ଟର। ସ୍ୱାଗତ କରିବା ଆଗ ଟିମ୍ ଧୁରନ୍ଧରର ମେଣ୍ଟର ଶାହରୁଖକୁ। ବର୍ତ୍ତମାନ ସ୍ୱାଗତ କରିବା ଟିମ୍ ସିକନ୍ଦରର ମେଣ୍ଟର ଶୁଭମକୁ। ତେବେ ଯୋଡ଼ିମାନେ ଆସିଗଲେ, ଦୁଇ ମେଣ୍ଟର ଆସିଗଲେ। ଏବେ ଏଇ ସମସ୍ତଙ୍କର ଟେକ୍ନିକ ଉପରେ ଯିଏ ରଖିବେ ଟେକ୍ନିକ ନଜର, ସେ ହେଉଛନ୍ତି ଆମ ଟେକ୍ନିକାଲ ଗୁରୁ। ସ୍ୱାଗତ କରିବା କବୀରକୁ। ବର୍ତ୍ତମାନ ସମୟ ହେଇଯାଇଛି ଆମେ welcome କରିବା ଆମର ଭେରି ଫେଭରେଟ ଜଜେସ୍, ଆମର ସମସ୍ତଙ୍କର ଅତି ପ୍ରିୟ ଶ୍ରୀତମ ଦାସ ଆଣ୍ଡ ଲିପି ମହାପାତ୍ରଙ୍କୁ। ତେବେ ଚାଲନ୍ତୁ ଡେରି ନ କରି ବର୍ତ୍ତମାନ ଡାକିବା ଆମ ଯୋଡ଼ିମାନଙ୍କୁ, ଆରମ୍ଭ କରିବା ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲ ରାଉଣ୍ଡ।
ବର୍ତ୍ତମାନ ମୋ ଟିମ୍ରୁ ଆସୁଛନ୍ତି ଆଦିତ୍ୟ ଆଉ ରୂପାଲି।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଡର ଆଉଛା। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଡର ଆଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ତୁ ତୁ ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, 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 ପ୍ରେମ ହେଇଗଲା ଜାଣିଲି।
କ'ଣ ମାନେ ଏମିତି ଆଉ ପରଫର୍ମ କଲେ ହବ? ସମସ୍ତଙ୍କ ପରଫର୍ମାନ୍ସ ଏତେ ବଢିଆ ଚାଲିଛି, ମାନେ କ'ଣ ଆଉ ମୁଁ କହିବି।
ଲେଭେଲ ଅପ୍ ହେଇଗଲାଣି ନା, ତ ସେଇଟା ଦେଖିବା ପାଇଁ।
ତମେ ବି ଲେଭେଲ ଅପ୍ କରୁଛ ନା? ୟା ବଢିଆ, that's the spirit. ତେବେ ଏଇ ସ୍ପିରିଟ୍ ପଛରେ ଯୋଉ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଟିକେ କଥା ହେବା। ଶୁଭମ, କେମିତି ଲାଗିଲା ପରଫର୍ମାନ୍ସ?
ପ୍ରେମ ହେଇଗଲା ଜାଣିଲି।
ଯାକ କୁହନ୍ତିନି ଗୋଟେ ଟିମ୍ରେ ଲକି ଚାମ୍ ମିଳନ୍ତି, ଆଉ ଏଇ ଦୁଇଟା ହେଲେ ମୋ ଟିମ୍ରେ ଲକି ଚାମ୍। ପୁରା ଫାଡ଼ିছে ଆଜି ଦୁଇ ଜଣ ଯାକ। All the best.
ପରଫର୍ମାନ୍ସ ବହୁତ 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 ବହୁତ
Thank you so much, sir. Thank you.
ବହୁତ ବଢ଼ିଆ ହେଇଛି।
Thank you ଭାଇ, thank you.
ଟାଇମିଂରେ ଉପରକୁ ଯାଉଛ, ସେ ବୁଲାବୁଲି।
ପ୍ରେମ ହେଇଗଲା ଜାଣିଲି।
Super, mind blowing.
Thank you ଭାଇ, thank you so much.
ଆଜି ଇଣ୍ଟରନ୍ୟାସନାଲ ଡାନ୍ସ ଷ୍ଟାଇଲରେ contemporary and aerial act fusion, ଏହା ସହିତ ନା ଗୋଟେରେ ସ୍ମୁଥନେସ୍ ଦରକାର ଆଉ ଗୋଟେରେ ଷ୍ଟ୍ରେନ୍ଥ ଦରକାର। ଦୁଇଟା ଯାକ ପ୍ରପରଲି ଆପଣ ଦୁଇ ଜଣ କରିଛନ୍ତି, କୋଉ ଗୋଟାଏ ନାହିଁ।
Thank you so much, sir. Thank
ତ ୟା ପରେ ଆଠୁ ଆହୁରି ଅଧିକ ଲେଭେଲ ଯିବା ଦରକାର। Okay, all the best, thank you.
Thank you so much, sir.
Thank you.
ତମମାନଙ୍କ ଚେଷ୍ଟା ସବୁବେଳେ ଭଲ ଥାଏ ଆଉ ଏରିଏଲ ଆକ୍ଟ କଲ, ବହୁତ ବଢ଼ିଆ ଥିଲା।
ପ୍ରେମ ହେଇଗଲା ଜାଣିଲି।
ଆଉ ଲାଷ୍ଟଟା ରୂପାଲି, ଯେଉଁ ତମେ ଖସିଲ ଓଲଟା, ଓହ, ସେତେବେଳେ ମୋତେ ଠକ୍ କିନା ଲାଗିଲା। ଦୁଇ ଜଣ ଭିତରେ କୋଅର୍ଡିନେସନ ବହୁତ ବଢ଼ିଆ ଥିଲା ଏବଂ ଭଲ ଲାଗିଲା। God bless
Thank you so much, thank you so much.
ଆଜି ବି କିଛି ନୂଆ ଦେଖିବାକୁ ମିଳିଲା। ଏରିଆଲ ଆକ୍ଟ ଦେଖିବାକୁ ଯେତେ ସୁନ୍ଦର ଲାଗେ, ସେଇଟା ସେତିକି ଖତରନାକ ହେଇଥାଏ।
ଆଜ୍ଞା ମ୍ୟାମ୍।
ଜଷ୍ଟ ୱାଓ ଥିଲା।
ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି।
ଭଗବାନ କରନ୍ତୁ ଏଇ ଯୋଡ଼ି ମୁଁ ଫିନାଲେ ପର୍ଯ୍ୟନ୍ତ ଦେଖେ, ବାସ୍ ମୋର ଏତିକି ୱିଶ୍ ଅଛି।
Thank you so much.
ଆହୁରି ବୋବାଲ କର, ଆହୁରି ଧମାଲ କର। Okay, God bless you.
Thank you so much.
କେତେ ପଏଣ୍ଟସ୍ ମିଳିବ ଲିପି ମ୍ୟାମ୍? 9.5, 9.5, 19 point. ବହୁତ ହି ବଢ଼ିଆ ପରଫର୍ମାନ୍ସ। ଆମ ଛାତିକୁ ଯୋଉ ଟିକେ ଅଟକେଇ ଦେଲ, ସେଥିପାଇଁ ସ୍ପେଶାଲ thanks. ଯିବା ନିଜ ଜାଗାକୁ। Thank you so much.
ଏବେ ଆସୁଛନ୍ତି ମୋ ଟିମ୍ରୁ ସୋମାଲିନ୍ ଆଣ୍ଡ ଜାକ୍ଲିନ୍।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ।
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତ୍ତା, ତୁମେ ପ୍ରଭୁ ସୁଖଦାତା।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ତୁମ ନିକଟେ ସାରା ଜଗତ ମଥା ନୁଆଁଏ ପାର୍ବତୀ ପୁତ୍ର। ସର୍ବଦେବଙ୍କୁ କରି ପରାସ୍ତ, ଅମୃତ ଲଡୁ ଧରିଲ ହସ୍ତ।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
एकदन्तं महाकायं तप्तकाञ्चन सन्निभं लम्बोदरं विशालाख्यं वन्देऽहं गणनायकम्। अम्बिकाहृदयानन्दं मातृभिः परिपालितं भक्तप्रियं मदोमत्तं वन्देऽहं गणनायकम्।
दिया है विद्या, दिया है बुद्धि, सकल कार्य हेउ सिद्धि। सुखर दाता भाग्य
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ଜ୍ୟାଙ୍କଲିନ୍, ସୋମାଲିନ୍ ଦୁଇ ଭଉଣୀଙ୍କ ସାଙ୍ଗରେ ଯେତେବେଳେ ବି ଆମେ କଥା ହଉ, ସେମାନେ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଜ୍ୟାଙ୍କଲିନ୍ ହେଉଛନ୍ତି ଡ୍ୟାନ୍ସର ଆଉ ସୋମାଲିନ୍ ହେଉଛନ୍ତି ସିଙ୍ଗର। ଗୋଟେ ଇଣ୍ଟରନ୍ୟାସନାଲ ସ୍ପେଶାଲ ଏପିସୋଡରେ ସେ ଯେଉଁ ବଢ଼ିଆ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସଟା କରିଛନ୍ତି, ସେଇ ବିଷୟରେ ଟେକ୍ନିକାଲ ଗୁରୁ କବୀର କ'ଣ କହୁଛନ୍ତି?
ମୁଁ ଷ୍ଟୋରି ଭିତରେ ବହୁତ ସାରା ଜିନିଷ ଦେଖିଲି। କନସେପ୍ଟ ଥିଲା ଗୋଟେ ଗଣେଶଙ୍କୁ ବନେଇବା, ଗାଧେଇବା ଟାଇମ୍ରେ କେମିତି ଗଣେଶ ଜନ୍ମ ହେଲେ ଆଣ୍ଡ ତାପରେ କେମିତି ତାଙ୍କର ମୁଣ୍ଡ କଟିଲା ଆଣ୍ଡ ଦେନ୍ ପୁଣି ନିର୍ମାଣ ହେଲା। ବଢ଼ିଆ ହିସାବରେ କନସେପ୍ଟ ସେଟ୍ ହେଇଛି। ହେଲେ ଓଭରଅଲ୍ ଆଜିର ଆକ୍ଟ ବହୁତ ବଢ଼ିଆ ଆଣ୍ଡ ମାନେ ଭେରିଏସନ୍ ବହୁତ ବଢ଼ିଆ ଆପଣଙ୍କର ସବୁ ପରଫର୍ମାନ୍ସର। ଅଲ୍ the best ବେଟା, thank you.
Thank you, thank you so much.
ତମେ ନିଜର ଗୋଟେ ଏମିତି ମାର୍କ ସେଟ୍ କରିଦେଇଛ, ସବୁବେଳେ ଲାଗେ ଯେ ଦୁଇ ଜଣ ନୁହେଁ ଜଣେ ପରଫର୍ମ କରୁଛି, ମାନେ ମିରର ବାଲା ପରଫର୍ମାନ୍ସ ତମେ ଦିଅ। କିନ୍ତୁ ଆଜି ଦୁଃଖର କଥା, ଆରମ୍ଭରୁ କିଛି ସମୟ ପରେ ଦୁଇ ଜଣ ଭିତରେ ଟିକେ ମିଶିଲାନି ଏବଂ ପରବର୍ତ୍ତୀ ସମୟରେ ଗୋଟେ ଦୁଇଟା ଜାଗାରେ ପୁଣି ସେମିତି ହେଲା। ତ ମୁଁ କାଉଣ୍ଟ କରି ରଖୁଥିଲି, ଚାରିଟା ଜାଗାରେ ସେମିତି ହେଲା। ବଟ୍ ଓଭରଅଲ୍ ପରଫର୍ମାନ୍ସ ବହୁତ ପ୍ଲିଜାଣ୍ଟ ଥିଲା, ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା। କିନ୍ତୁ ତମ ପାଖରୁ ଏ ଆଶା ଆମର ନଥିଲା।
ଥୋରୋଲି ମୁଁ ବହୁତ ଏନ୍ଜୟ କରୁଥିଲି ତମ ପରଫର୍ମାନ୍ସକୁ। ୟେସ୍, ଗୋଟେ ଗୋଟେ ଜାଗାରେ ଟିକେ ଟିକେ ମିଷ୍ଟେକ୍ସ, ସିଲି ମିଷ୍ଟେକ୍ସ ହେଇଛି। ମୋତେ ଲାଗିଲା ଯେମିତି ତମେ ଦୁଇ ଜଣ ଏତେ ସୁନ୍ଦର ଭାବରେ ନିଜର ପରଫର୍ମାନ୍ସରେ ଅଡ଼ିଏନ୍ସକୁ ବାନ୍ଧିକି ରଖିଛ, ଏକ୍ସପ୍ରେସନରେ, ତମର ଆଟାୟାରରେ, ତମର ଲୁକ୍ସରେ, ତମ ପୋଶ୍ଚରରେ, ସବୁ ଜିନିଷରେ ଏତେ ସୁନ୍ଦର ଭାବରେ ବାନ୍ଧିକି ରଖିଛ, ବାସ୍ ମୁଁ ସେଇଥିରେ ହିଁ ହଜି ଯାଇଥିଲି। ବାସ୍ ମୁଁ ଏତିକି କହିବି, better luck next time, all the best.
Thank you.
କ'ଣ ରହିଛି ମାର୍କସ ଲିପି ମ୍ୟାମ୍? 9.5, 9 ପଏଣ୍ଟ। ତେବେ ମିଳିଯାଇଛି 18.5 ପଏଣ୍ଟ ଜ୍ୟାଙ୍କଲିନ୍ ଆଉ ସୋମାଲିନର ଯୋଡ଼ିକୁ।
ଯେହେତୁ ଭାରତନାଟ୍ୟମ ଷ୍ଟାଇଲ୍ ହେଇଥିଲା, ଆମ ଇଣ୍ଡିଆର ଷ୍ଟାଇଲ୍, ତ ଏଇଠି ଆମର କ୍ଲାସିକାଲ ଡାନ୍ସର୍ସ ଆର୍ଟିଷ୍ଟ ମାନେ ବହୁତ ଜଣ ଅଛନ୍ତି। ତ ମୁଁ ଗୋଟେ କ୍ଲାସିକାଲ ବ୍ୟାଟଲ୍ ଦେଖିବାକୁ ଚାହୁଁଛି, Aditya and Anu and Jyoti.
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତ୍ତା, ତୁମେ ପ୍ରଭୁ ସୁଖଦାତା।
ତୁମେ ହିଁ ସଦା ମଙ୍ଗଳ ମୂର୍ତ୍ତି, ତୁମରି ପାଇଁ କାଞ୍ଚିରେ କୀର୍ତ୍ତି। ତୁମେ ହିଁ ପରା ଗଣନାୟକ, ଦିଅ ହେ ଢାଳି ତୁମ ଆଶିଷ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ତୁମ ନିକଟେ ସାରା ଜଗତ ମଥା ନୁଆଏ ପାର୍ବତୀ ପୁତ୍ର। ସର୍ବଦେବାଙ୍କୁ କରି ପରାସ୍ତ, ଅମୃତ ଲଡୁ ଧରିଲ ହସ୍ତ।
ତୁମ ଦର୍ଶନ ତୁମ ବନ୍ଦନ ହଟାଏ ଭୟ ବିଘ୍ନ ନାଶନ। ତୁମେ ହିଁ ସୃଷ୍ଟି, ତୁମେ ବିନାଶ, ଯୁଗେ ଯୁଗେ ତୁମ ଲୀଳା ପ୍ରକାଶ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
କ୍ଲାସିକାଲ ଡ୍ୟାନ୍ସ ବ୍ୟାଟଲ କେମିତି ରହିଲା କବୀର?
ବହୁତ ସୁନ୍ଦର, ଜୋରଦାର ତାଳି ୟାର ସମସ୍ତେ, କାହିଁକି ନା ବଟ୍ ଇଣ୍ଡିଆନ୍ ଷ୍ଟାଇଲ୍ ଏତେ ସୁନ୍ଦର ଭାବରେ ସମସ୍ତଙ୍କର ଅଲଗା ଅଲଗା ଭେରିଏସନ୍ର କୋରିଓଗ୍ରାଫିରେ ପରଫର୍ମ କରିଥିଲେ। ବଟ୍ ମୋତେ ଏମିତି ଲାଗୁଥିଲା ଅଲରେଡ଼ି କୋରିଓଗ୍ରାଫି ହେଇଛି ଆଣ୍ଡ ପରଫର୍ମ କରୁଛନ୍ତି ଏମାନେ। ତ ଆଉ ଥରେ ଗୋଟେ ଜୋରଦାର ସମସ୍ତଙ୍କ ପାଇଁ। All the best, thank you.
ଯୋଡ଼ି ନମ୍ବର 1 ର ଏଇ ମଞ୍ଚରେ ଆଜି ଯେତେବେଳେ ରଜ ରାଜକୁମାରୀର ଚାରି ଜଣ ମେଣ୍ଟର ଆମ ପାଖରେ ଉପସ୍ଥିତ ଅଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଆମ ଚାରି ଜଣ ମେଣ୍ଟର୍ସକୁ ମଞ୍ଚ ଉପରକୁ ଆସିବା ପାଇଁ।
ପଦ ତୋର ପଡ଼ିଛି ଘରେ ତୁମ ସରଗ ପରି।
Welcome back. ମୁଁ କହିଥିଲି ଆମେ ପୁଣି କଥା ହେବା, ଆଉ ଚାରି ଜଣ ନୂଆ ନୂଆ ମେଣ୍ଟର୍ସ ଆମ ପାଖରେ ଅଛନ୍ତି ରଜ ରାଜକୁମାରୀ।
ନାଇଁ, ଆପଣ ବୋଧେ ଜାଣିନାହାନ୍ତି, ମୁଁ ନୂଆ ନୁହେଁ, ମୁଁ ଆର ବର୍ଷ ମେଣ୍ଟର ରହିସାରିଛି। ଆଚ୍ଛା, ଆଉ ଗୋଟେ କଥା, ଖାଲି ସେତିକି ନୁହଁ, ମୋ ଟିମ୍ର ଝିଅ ମାନେ ରଜ ରାଜକୁମାରୀ ୱିନର ବି ହେଇସାରିଛି ସିଜନ୍ 1ର।
ନିକିତା, ମୋର ଭଲ ଭାବରେ ମନେ ଅଛି।
ଆମେ କେହି ନଥିଲୁ ନା।
ଏସବୁ ପୁରୁଣା କଥା, ଗତ ବର୍ଷ କ'ଣ ହେଲା, କିଏ ୱିନର ହେଲା। ଏଇ ବର୍ଷର ଯୋଉ ଟକ୍କରଟା ସେଇଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ତ ଦେଖିବା ଏଇ ବର୍ଷ କ'ଣ ହଉଛି।
ମୁଁ କ'ଣ କହିବି, ତମମାନେ ଝଗଡ଼ା ଲାଗ, ମୁଁ ମୋର କାମରେ କରିକି ଦେଖେଇବି। ୟାର, ଏସବୁ ହେଇପାରିବନି ମୋ ଦ୍ୱାରା।
ମାନେ ସମସ୍ତଙ୍କ ଝଗଡ଼ା ଭିତରେ ମାଙ୍କଡ଼ ନାଇଁ, ମାଙ୍କିଡ଼ିର ଲାଭ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଠି ମାନେ ରଜ ରାଜକୁମାରୀ ଆରମ୍ଭ ହବା ପୂର୍ବରୁ ମେଣ୍ଟର ମାନଙ୍କର ନିଜ ନିଜ ଭିତରେ ଘମାସାନ ଆରମ୍ଭ ହେଇସାରିଲାଣି।
ଆରେ, କେବଳ ଝଗଡ଼ା ନୁହେଁ, ଏଇ ଷ୍ଟେଜରେ ବହୁତ କିଛି ଦେଖିବାର ଅଛି। ମାନେ ଯେମିତି ମୁଁ କହିଲି, ମୁଁ ଆଗରୁ ମେଣ୍ଟର ରହିସାରିଛି, ତ ଆପଣମାନେ ପୂର୍ବ ସିଜନରେ ଦେଖିଥିବେ ହଙ୍ଗାମା ବାଲା ଡାନ୍ସ ହୁଏ।
ହଁ, ପୂର୍ବ ସିଜନରେ ଆମେ ଦେଖିଥିଲୁ।
Actings ବି ହୁଏ।
ନିକିତା, ତମେ ବହୁତ ହଙ୍ଗାମା କରିଥିଲ।
ମୁଁ ବହୁତ ହଙ୍ଗାମା କରିଛି, ବହୁତ ଧମାଲ କରିଛି, କିନ୍ତୁ ସିଜନ୍ 2ରେ, ମାନେ ଏଥରକ ଏଇ ସିଜନରେ ଆପଣମାନେ ଦେଖିବେ ସବୁ କିଛି ଡବଲ, ମାନେ ଡବଲ ଧମାଲ ହେବାକୁ ଯାଉଛି।
ତା ସହିତ ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜେସ୍ ବି ଅଛି, ଯେମିତିକି
ଯେମିତିକି ସରପ୍ରାଇଜେସ୍ ଶୁଣି ଶୁଣି ମୁଁ ମାନେ ବ୍ୟସ୍ତ ହେଇଗଲିଣି। କଣ ସରପ୍ରାଇଜେସ୍ କୁହ?
ସରପ୍ରାଇଜେସ୍ ଅଛି କି ତାର ମାନେ ହିସାବ ନାହିଁ। ବଟ୍ ଆମେ ଭାବୁଛୁ, ଯେହେତୁ ଆମେ ଯୋଡ଼ି ନମ୍ବର 1 ମଞ୍ଚକୁ ଆସିଛୁ, ଗୋଟେ ସରପ୍ରାଇଜ ଏଇଠି ଆମେ ରିଭିଲ୍ କରିପାରିବା ନା କ'ଣ କହୁଛ?
କରିବା, କରିବା।
କରିଦବା ନା?
କରିବା।
ବହୁତ ହି ବଡ଼ ସରପ୍ରାଇଜ ଆଣ୍ଡ ରିଏଲି ଯୋଉ ସରପ୍ରାଇଜ ଆମେ କହୁଛେ ସେଟା ଜଷ୍ଟିଫାଇଡ ହବ।
କରୁନ, ମୁଁ କାହାକୁ ଅପେକ୍ଷା କରୁଛି?
ତମର ଯୋଡ଼ି ନମ୍ବର 1 ମଞ୍ଚରେ ଆମ ରଜ ରାଜକୁମାରୀର ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛନ୍ତି।
କଣ କହୁଛ ମୋ? ଯୋଡ଼ି ନମ୍ବର 1 ମଞ୍ଚରେ ରଜ ରାଜକୁମାରୀର ସରପ୍ରାଇଜ କେମିତି?
ରିଭିଲ୍ କରିବା।
1, 2, 3, ଲିପି।
କ'ଣ ହେଲା?
ଆପଣ ଏଇଠି ଜଜ୍ ଅଛନ୍ତି, ମୁଁ ଏଇଠି ଆଙ୍କର ଅଛି। ଆମେ ମିଶିକି କେତେ ଏକା ସାଙ୍ଗରେ କେତେ ଏପିସୋଡ୍ସ ଆମେ ବିତେଇ ସାରିଲୁଣି। ଆପଣ ଆଗକୁ ବଢିକି ରଜ ରାଜକୁମାରୀ ପଳେଇଲେ, ମତେ କହିଲେନି ଜମା।
ଆରେ, କିଛି ତ ସରପ୍ରାଇଜ ଥାଏ ଯୋଉଟା ମାନେ ହାଇଡ୍ ହେଇକି ରହିବା ନିହାତି ଦରକାର, ନହେଲେ ସରପ୍ରାଇଜର ମାନେ କ'ଣ?
ନାଇଁ, ମାନେ ମୁଁ ମିଶି ଯାଇଥାନ୍ତି, ଆମେ ମିଶିକି ସରପ୍ରାଇଜ ଦେଇଥାନ୍ତେ।
ଏବେ ତ ଆମେ ଯାହା ସବୁ କରିବା ଏଇ ମଞ୍ଚରେ ସବୁ ମିଶିକି ହିଁ ତ କରିବା ନା?
ୟେସ୍।
ମିଶିକି ତ ବହୁତ ଗୁଡ଼ିଏ ଜିନିଷ ଆମେ କରିବା ଏଇ ମଞ୍ଚରେ, ସେଇଟା ସତ କଥା। କିନ୍ତୁ ତା ପୂର୍ବରୁ ଲିପି ମ୍ୟାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ରଜ ରାଜକୁମାରୀ 2026ରେ ଆପଣ ଜଜ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ସୁପର ଏକ୍ସାଇଟେଡ୍, କାହିଁକିନା ବହୁତ ସାରା ରେସ୍ପନ୍ସିବିଲିଟି ଥାଏ। କିନ୍ତୁ ମୋତେ ଫିଲ୍ ହେଉଛି ଏଥର ଯେଉଁ ଏଇ ଚାରିଟା ପଟାକା ଅଛନ୍ତି ମଞ୍ଚ ଉପରେ, ସେମାନଙ୍କର ପିଲାମାନଙ୍କୁ ପ୍ରପରଲି ଜଜ୍ କରିବାକୁ ପଡ଼ିବ, ନହେଲେ ଏଇ ଚାରି ଜଣ ଯାକ ମୋ ମୁଣ୍ଡ ଉପରେ ଡେଇଁବେ।
କିନ୍ତୁ ବର୍ତ୍ତମାନ ଟେନସନ ରିଲାକ୍ସ କରିବା, ଯେତେବେଳେ ଆମ ପାଖରେ ଚାରି ଜଣ ମେଣ୍ଟର ଆଉ ଜଣେ ଜଜ୍, that two Raja ରାଜକୁମାରୀ 2026ର ଅଛନ୍ତି ଯୋଡ଼ି ନମ୍ବର 1 ମଞ୍ଚରେ, ତାହେଲେ ହଙ୍ଗାମା ତ ନିଶ୍ଚୟ ହବ। ତେବେ ହଙ୍ଗାମା ଯେତେବେଳେ କରିବାକୁ ଇଚ୍ଛା ହୁଏ, ମୋ ମନ କଣ କୁହେ?
କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja.
ଗେମ୍ଟା କଣ ବୁଝିବା ଆଗ ନା ଡାକିକି ବୁଝେଇବା?
ଆଗ ଡାକିଦେବ ନା।
ଡାକିଦେବା। କାହାକୁ କଣ ଡାକିବା କୁହ?
ଆମେ ଟିମ୍ ଧୁରନ୍ଧରରୁ ଡାକିବା ଜ୍ୟୋତି ଆରାଧ୍ୟା।
ଟିମ୍ ସିକନ୍ଦରରୁ ଆମେ ରାଜ ଆଉ ମିତାଲି।
ୟେସ୍।
ଏଇଠି ଗ୍ଲାସ୍ ଅଛି। ଜଣେ ପାର୍ଟନର ତାଙ୍କ ଆଉ ଜଣେ ପାର୍ଟନରକୁ ଗ୍ଲାସଟା ପାଟିରେ ଏମିତି ଲଗେଇବେ ଆଉ ସେ ସେଇ ପାଟିରେ ଏୟାର ସକିନ୍ କରିକି ଗ୍ଲାସଟାକୁ ରଖିବେ, ଯେମିତି ଏଇଠି ରଞ୍ଜିତ ରଖିଲେ ବର୍ତ୍ତମାନ। ଓକେ, ତାପରେ ଏଇ ଟୁଲ ଉପରେ ଯାହା ପାଟିରେ ଗ୍ଲାସ୍ ଥିବ ସେ ଚଢ଼ିବ। ଆର ପାର୍ଟନର ଯିଏ, ସେ ଗୋଟେ ଗୋଟେ ଟୁଲ ଆଗକୁ ନେଇ ନେଇ ଯିବେ ଆଉ ସେମିତି ଆଗକୁ ବଢ଼ି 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 ଯାଇକି ସେଇ ବାସ୍କେଟରେ ଗ୍ଲାସଟା ରଖିବ ଆଣ୍ଡ ପ୍ରୋସେସଟାକୁ ରିପିଟ୍ କରିବ। ଓକେ, ଟୋଟାଲ ସମୟ ହେଉଛି 3 ମିନିଟ୍ର। 3 ମିନିଟ୍ ଭିତରେ ଯିଏ ଅଧିକା ଗ୍ଲାସ୍ ସେଇ ବାସ୍କେଟରେ ପୁରେଇ ପାରିଲା, ସିଏ ହେବ ମସ୍ତିର ମଇଦାନର ୱିନର। Time starts now.
Now.
ପ୍ରଥମ ଗ୍ଲାସ୍। ଓ, ଲମ୍ବା ଲମ୍ବା ଷ୍ଟେପ୍। ଓ, ଗଳି ପଡ଼ିଲେ, ଗଳି ପଡ଼ିଲେ।
ବାଗେଇ ପଡ଼ିବ।
ଆଉ ଗୋଟେ ଲମ୍ବା ଷ୍ଟେପ୍। ଏପଟେ ମିତାଲି ରଖିଛନ୍ତି ଗ୍ଲାସ୍ ପାଟିରେ, ଏପଟେ ଜ୍ୟୋତି ରଖିଛନ୍ତି ଗ୍ଲାସ୍ ପାଟିରେ।
ଆରେ
ଆଉ ଗୋଟେ ଗ୍ଲାସ୍ ବର୍ତ୍ତମାନ ଜ୍ୟୋତିଙ୍କର ଲ୍ୟାଣ୍ଡ କରିଯାଇଛି ବାସ୍କେଟ ଭିତରେ।
ଆରାମ।
ମିତାଲିଙ୍କର ଏବେ ଯାଏଁ ବଇନି ହେଇନି। ହେଇଗଲା, ତୃତୀୟ ଗ୍ଲାସ୍ ରେଡି।
ହେଇଗଲା, ଗୋଟେ ହେଇଗଲା, ଗୋଟେ ହେଇଗଲା। ବୋପାଲ, ଟ୍ରେନ ଯାଉଛି ସତରେ। ଓ,
ଗଳି ପଡ଼ିଲା, ଗଳି ପଡ଼ିଲା। ବହୁତ ହି ବଢିଆ ଖେଳିଲେ ମିତାଲି।
13, 12, 11,
Fair play. 10, 9, 8, 7, 6, 5, 4, 3, 2, 1, 0।
7, 5।
SCL Tiger TMT bars, देश की दहाड़।
Team Sikandar, Mithali Raj ଲମ୍ବା ଲମ୍ବା ଷ୍ଟେପ୍ ନେଇକିରି 2, 3, 4 ମାତ୍ର। ଆଉ ଗଳେଇଛନ୍ତି ଦେଖୁନ ତଳେ।
ଏଇଠି ଦେଖିବା ଟିମ୍ ଧୁରନ୍ଧର।
1, 2, 5, 6, 6, 7, 8, 9।
1, 2, 3, 4, 6, 7, 8, 9।
ତାହେଲେ ଆଙ୍କର ହେଇଛି 4, ଆଙ୍କର 9। ତେଣୁ ମୁଁ ଚାହୁଁଛି ଆରାଧ୍ୟାକୁ ୱିନର ଘୋଷଣା କରିବି।
ନା ନା, ରୁହ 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 ରୁହ। ଏଇଟା ଟି20 ନୁହେଁ, ଏଇଟା ହଉଛି ଟେଷ୍ଟ ମ୍ୟାଚ୍। ଆଉ ଗୋଟେ ଇନିଂସ ବାକି ଅଛି।
ନାଇଁ ମ, ହଁ,
ମାନେ ଏବେ ହେଇଛି 9-4। ଆହୁରି ଦୁଇ ଦୁଇ ଜଣ ଆସିବେ, ଆହୁରି ଗୋଟେ ଗୋଟେ ଯୋଡ଼ି ଆସିବେ। ସେମାନେ ଯାହା କରିବେ ସ୍କୋର ପୁରା ଆଡ୍ କରିକି ଆମେ ଡିକ୍ଲେୟାର କରିବା ୱିନର କିଏ।
ନାଇଁ ମ, ଏମିତି କଥା।
ହଁ, ଟେଷ୍ଟ ମ୍ୟାଚ୍। ତେବେ ବର୍ତ୍ତମାନ ଆମେ ମିତାଲି ରାଜ, ଜ୍ୟୋତି ଆଉ ଆରାଧ୍ୟାଙ୍କୁ କହିବା thank you so much, ବଢିଆ ଖେଳିଲ।
ହଁ,
ବର୍ତ୍ତମାନ ଯାଇକି ନିଜ ଅନ୍ୟ ଟିମମେଟ୍ସକୁ ଚିୟର ଅପ୍ କର। Thank you so much.
ଚିରଅପ୍ କର, ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ତେବେ ଗେମ୍ କ'ଣ ତମେ ଦେଖି ସାରିଛ, ବୁଝି ସାରିଛ। 3 ମିନିଟର ସମୟ, ଗେମ୍ ଆରମ୍ଭ କରିବା। Ready? Time starts now.
Tension ନିଅନି, ମୁଁ ଘରକୁ ନେଇ ପଳେଇବି। ଚାଲ।
ସେପଟେ ଲଭରିନ୍ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର ସ୍କୋର।
ଆଶିଷ ଭାଇ, ଘରେ ବସିଯିବି।
ତପସ୍ୱିନୀ ଜମା ପାରୁନାହାନ୍ତି। ମୋ ହିସାବରେ ଟିକେ ଷ୍ଟ୍ରାଟେଜି ଚେଞ୍ଜ କରିବା ଦରକାର।
ତମେ ଯୋଗ କରୁନ।
ଲଭରିନଙ୍କର ଡ୍ରେସ୍ ତାଙ୍କୁ ବହୁତ ହେଲ୍ପ କରୁଛି ଲମ୍ବା ଲମ୍ବା ଷ୍ଟେପ୍ ନବାରେ।
ବାহ,
ଆଉ ଗୋଟେ ଲ୍ୟାଣ୍ଡ କରିଦେଇଛନ୍ତି ଲଭରିନ୍। 30 ସେକେଣ୍ଡରୁ କମ୍ ବର୍ତ୍ତମାନ ବାକି।
ସେ ପିଲା ସେଇଆ ଆଉ। ହଁ, ବା, ଓ ଅକ୍ସିଜେନ ନେଉଛି କି ସତରେ ଭିତରୁ? ବା,
7, 6, 5, 4, 3, 2, 1, 0।
ନା ନା ନାଇଁ ନାଇଁ, ହବନି ହବନି ହବନି।
ରହିଯାଅ, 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 ରହିଯାଅ,
1, 2, 3, 4, 5, 6, 7, ହେଲା 4, ହେଲା 11, 11।
ହେଇଯାଉ। ହଁ, 2, 3, 4, 5, 6, 7। ହଁ, ଏବେ ଏଠି
1, 2 ଥିଲା 9, ହେଲା 11। ସେପଟେ 11, ଏପଟେ 11। ଫାଇନାଲ ତମର।
ଟେଷ୍ଟ ମ୍ୟାଚ୍ କ'ଣ ହୁଏ?
ଟେଷ୍ଟ ମ୍ୟାଚ୍ ଡ୍ର ହେଇଗଲି।
ବାସ୍, ଏଇ ଟେଷ୍ଟ ମ୍ୟାଚ୍ ବି ହେଇଗଲା ଡ୍ର।
ଓ,
ତେଣୁ ଆଜିର ଏଇ ମସ୍ତିର ମଇଦାନରେ ଯୋଉ ୱିନର ହଉଛନ୍ତି, ସିଏ ହଉଛନ୍ତି ଦୁଇଟି ଯାକ ଟିମ୍, ମାନେ ଟିମ୍ ଧୁରନ୍ଧର ଆଣ୍ଡ ଟିମ୍ ସିକନ୍ଦର।
ଆଉ ଟିମ୍ ସିକନ୍ଦର।
ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ତତଲା ତୁ ଧୀମା ଧୀମା ନିଶ୍ୱାସ, ଛୁ ଛୁ ଯାଏ ଜଳେ ବାରୁଦ ଏ ବୟସ।
ତୋ ଛୁଆଁରେ ହାଏ ଏ କି ମାଦକ, କାଦମ୍ବରୀ ନିଶାରେ କରିଦିଏ କୁହୁକ।
ଦୂରେ ଦୂରେ ଆଉ ହୁଏ ନ ରହି, ଓଠ ଯାହା ଆଜି ପାରେ ନ କହି, ଦେହର କବିତା ମୋର ଆଖିରେ ତୁ ପଢ଼ି ଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
କମି ଯାଉ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗଲେ ମିଶି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ତତଲା ତୁ ଧୀମା ଧୀମା ନିଶ୍ୱାସ, ଛୁ ଛୁ ଯାଏ ଜଳେ ବାରୁଦ ଏ ବୟସ।
ତୋ ଛୁଆଁରେ ହାଏ ଏ କି ମାଦକ, କାଦମ୍ବରୀ ନିଶାରେ କରିଦିଏ କୁହୁକ।
ଦୂରେ ଦୂରେ ଆଉ ହୁଏ ନ ରହି, ଓଠ ଯାହା ଆଜି ପାରେ ନ କହି, ଦେହର କବିତା ମୋର ଆଖିରେ ତୁ ପଢ଼ି ଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହି।
ପଡ଼ି ଉଠି ବୁଲାବୁଲି କରି ଓଦା ହେଇ କ'ଣ ସବୁ କରୁଛ, ଏବେ ବି ଓଦା ଅଛ ପୁରା। ଏ ଗଳି ପଡ଼ିଲେ ଯଦି ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା। କନଫିଡେନ୍ସ ଅଛି ନା? ଆଚ୍ଛା, ମେଣ୍ଟରଙ୍କର କେତେ କନଫିଡେନ୍ସ ଅଛି ଟିକେ ଶୁଣିବା। ଶାହରୁଖ।
କନଫିଡେନ୍ସ ତ ବହୁତ ଅଛି ବୋଲି ଫର୍ଷ୍ଟ ଡେରୁ କହିଥିଲି କି ବିକୁ ପିହୁ ଯେତେବେଳେ ଆସିବେ ସବୁବେଳେ କିଛି ନୂଆ ନେଇକି ଆସିବେ। ଆଜି ବି ସେମିତି ନୂଆ ନେଇକି ଆସିଥିଲେ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା।
ଆଉ ଏରିଏଲ ସାଙ୍ଗରେ ଗୋଟେ ପାଣିବାଲା ଆକ୍ଟ କରିଥିଲୁ, ସେଇଟାକୁ ବହୁତ ବଢ଼ିଆ ସେ ଜଷ୍ଟିସ୍ ଦେଇଛନ୍ତି। ଆଉ କ୍ଲାପ୍ କରିବି ତମ ପାଇଁ।
Thank you so much.
ସେ ପାଣିବାଲା ପାର୍ଟଟା ବେଷ୍ଟ ଥିଲା। ଯେହେତୁ ଇଣ୍ଟରନ୍ୟାସନାଲ ରାଉଣ୍ଡ ଅଛି, ଏମାନେ ବୋଧେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଆଉ ଗୋଟେ କିଛି ଷ୍ଟାଇଲ୍ କରିବେ।
ଠିକ ଅଛି, ହଁ, ସେଇଟା କହିବ ଯଦି ଡେଫିନେଟଲି ନେକ୍ସଟ ଥର ପୁରା level up, level up, level up ହେଇଯିବ।
ସେମାନେ ସେଇ ଜିନିଷରେ ରହିଗଲେ। ମୋର ଫିଲିଙ୍ଗ ସେୟାର କଲି କି ଆଜି ମୋତେ ଲାଗିଲା କି ଦୁଇ ଜଣ ଯାକ ସେମ୍ ପ୍ୟାଟର୍ନରେ ରହିଯାଇଛନ୍ତି, ଟିକେ ପ୍ୟାଟର୍ନ ଚେଞ୍ଜ ହେବା ଦରକାର ଦୁଇ ଜଣଙ୍କର, ଅଲଗା କିଛି।
ସବୁଥର ଡିଫରେଣ୍ଟ କରିଛୁ। ଏଇ ଆକ୍ଟ ଆମେ କଣ୍ଟେମ୍ପରାରୀ ଟ୍ରାଏ କଲୁ, as it is a international dance form. ଆମେ ତା ସାଙ୍ଗେ ଏରିଆଲ ରଖିଥିଲୁ।
ତମେ ଷ୍ଟାର୍ଟିଂ ଏପିସୋଡରେ ବି ହେଇଥିଲା।
ଗୋଟେ ମିନିଟ୍, ଏଠି ମେଣ୍ଟରଙ୍କ ସାଙ୍ଗରେ ଏଇଠି ଆମର ଯୋଉ ଯୋଡ଼ି ଅଛନ୍ତି ତାଙ୍କର ବି ଟିକେ ଲାଗିଗଲାଣି। ଆମେ ଟିକେ ନା, ଆମେ ଟିକେ Okay.
ବିଲକୁଲ due respect. No, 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 no.
ଠିକ ଅଛି, ଆମେ ୱିଥ୍ ଡ୍ୟୁ ରେସ୍ପେକ୍ଟ ବର୍ତ୍ତମାନ ପଳେଇବା କବୀରଙ୍କ ପାଖକୁ। କ'ଣ କହିବେ, କେମିତି ଥଣ୍ଡା କରିବେ ଏମାନଙ୍କୁ?
ବହୁତ ଭଲ ଆକ୍ଟ ହେଇଛି। ଓକେ, କେବେ କେବେ ଆମେ ବହୁତ ଭଲ ଆକ୍ଟ କରିଛୁ, ଲିଫ୍ଟ କରିଛୁ, କ୍ଲିନ୍ ଲିଫ୍ଟିଂ ହେଇଛି, ତ ଆଜି ଟିକେ ଟିକେ ସ୍କ୍ରାଚ୍ ହେଇଛି, it's okay. A act ଦେଖନ୍ତୁ, ପୁରା ଷ୍ଟାର୍ଟିଂରୁ ଏଣ୍ଡ ତକ ବହୁତ ପାୱାର ଫ୍ୟାକ୍ଟ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ।
And wow factor, properties use ସବୁ ଜିନିଷ ହେଇଛି। ଜଷ୍ଟ ପଏଣ୍ଟ ମାର୍କ କମ୍ ହେଉଛି ଏଇଥିପାଇଁ କି ଯେ ଯେହେତୁ ରାଉଣ୍ଡ ଗୋଟେ ଇଣ୍ଟରନ୍ୟାସନାଲ୍ ଡାନ୍ସ ଫର୍ମ ଥିଲା, ଆପଣ ଇଣ୍ଡୋ କଣ୍ଟେମ୍ପରାରୀ ନେଇଛନ୍ତି, ଏଥିରେ ଇଣ୍ଡିଆନ୍ ଡାନ୍ସ ଫର୍ମ ନାହିଁ, ତ ସେଥିପାଇଁ ଜଷ୍ଟ ଟିକେ ପଛକୁ ରହିଲେ, it's okay. ଆମେ ଏଇ ଜିନିଷଟାକୁ ନେକ୍ସଟ ଟାଇମ୍ କ୍ଲିୟର କରିଦେବା। Okay, all the best, thank you.
ଠିକ କଥା, ଏଥିରେ ଡ୍ୟାନ୍ସ କମ୍ ଥିଲା। ମୋତେ ବି ଲାଗୁଛି ଆଉ ଟିକେ ଅଧିକା ଡ୍ୟାନ୍ସ ଫର୍ମକୁ ଆହୁରି ଆଣିବା ପାଇଁ ପଡ଼ିବ, କାରଣ ଜମ୍ପ ଫମ୍ପ ଏଗୁଡ଼ା ସବୁ ହେଉଛି, ବହୁତ ଥର ହେଇଗଲାଣି, ରିପିଟ୍ ହେଇଗଲାଣି। ତେଣୁ ଆଜି ମୋତେ ଲାଗୁଛି ଟିକେ କମି ରହିଗଲା। All the best.
Lipi ma'am.
ନିଶ୍ଚୟ ମୁଁ ତମ ଦୁଇ ଜଣଙ୍କୁ ଅଲ୍ the best କହିବି ଆଣ୍ଡ ଭିକିଙ୍କୁ କହିବି ସ୍ପେଶାଲି, ଭିକି, ପିହୁ ତମକୁ ଲାଗିଲେ, ହଁ, ଓକେ। ଆଉ ମୁଁ ଚାହୁଁଛି ତମ ଦୁଇ ଜଣଙ୍କୁ ଯୋଡ଼ି ନମ୍ବର 1 ମଞ୍ଚରେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ଆସିବା ପାଇଁ କି, କାହିଁକିନା ତମେ ଦୁଇ ଜଣ ହେଉଛ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଯୋଡ଼ି, ରାଇଟ୍? ତ ବେଷ୍ଟ ୱିସେସ୍ ମୋ ତରଫରୁ, best of luck both of you. Bus ଛା ଯାओ यार, ଛା ଯାओ।
Thank you, thank you so much.
Ma'am.
Encouraging comments ପରେ ଦେଖିବା ମାର୍କସ୍ କେତେ ଏନକରେଜିଂ ଅଛି। ଶ୍ରୀତମ ଭାଇ, 9 ପଏଣ୍ଟସ୍। ବହୁତ ମଜା ଲାଗିଲା, thank you so much.
Thank you.
Thank you.
ବୋଲ ଯୋଡ଼ି ନମ୍ବର 1 ମଞ୍ଚ କି ଧାଗା ଢିଲା ଗାଧିଲି ଢିଲା ଗାଧିଲି ଢିଲା ଗାଧିଲି। ବାବାରେ, ଶ୍ରୀ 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 108 ଶ୍ରୀ, ନାକ ତଳେ ନିଶ, ମୁଣ୍ଡରେ ଚନ୍ଦା, ଟୋଟାଲ ନାହିଁ କେଶ, ଦିନରେ ଛଡାନ୍ତି ମାଛ କାତି, ଗାୟକ ରସବିହୀନ, ରଙ୍ଗିଲା ରଞ୍ଜିତି, ମଞ୍ଚର ମଞ୍ଚାସୀନ। ଯାଉ ଯାଉ ଧୀରେ ଧୀରେ।
ତରଙ୍ଗ ମଞ୍ଚ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି।
ଯାଉ ଯାଉ।
ଯୋଡ଼ି ନମ୍ବର 1 ମଞ୍ଚ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର
ହରି ହରି ବୋଲ।
ଶ୍ରୀଯୁକ୍ତ ଶ୍ରୀମନ
ଆହା ଆହା
ଶ୍ରୀତମ ବାବୁଙ୍କର ବୟସ ଏମିତି ୟଙ୍ଗ ଥାଉ, ତାଙ୍କ ବାଳ ଏମିତି ଶୁଖିଲା ଥାଉ, କେବେ ନ ପାଚୁ, ତାଙ୍କର ୟଙ୍ଗ ଅବସ୍ଥା ଏମିତି ମୃତ୍ୟୁ ପର୍ଯ୍ୟନ୍ତ ରହୁ।
ଆଚ୍ଛା ଆଚ୍ଛା ବୟସ ୟଙ୍ଗ ଥାଉ, ଆଚ୍ଛା ଆଚ୍ଛା ନ ପାଚୁ,
ବୋଲ ଆନନ୍ଦ ଏକ ବାର ହରି
ହରି ହରି। ଏ ତା ଧା କିଟିତା ଧା କିଟିତା ପିଟିତା।
ଲିପି ମ୍ୟାଡ଼ାମ ଏମିତି ଦାଉ ଦାଉ ହେଇ ଜଳୁଥାନ୍ତୁ, ତାଙ୍କ ବୟସ ଏମିତି କମି କମି ଯାଉ,
କହୁଛ? ଆହା ହା ଆହା ଆହା,
ସେ ଆହୁରି ଛୁଆ ଭଳି ହେଇଯାଆନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ଏ ଧା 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 ଧା।
ଆଚ୍ଛା ଟୁଲୁ, କାଳନ୍ଦି ଆଉ ବାପି ବାବୁ ଆଉ ମିଷ୍ଟି।
ଆଜ୍ଞା।
ଆଚ୍ଛା, ଆମେ ପାଲା ତ ପରିବେଷଣ କରିବା, ଟିକେ ଟିକେ ହାସ୍ୟ ରସ୍ମାତ୍ମକ ଦବା।
କରିବା। କଣ ଦବା?
କାହିଁକି ଦବା?
କାହିଁକି ଦବା?
ଆମର ବିଷୟବସ୍ତୁ କଣ?
ଆ ବିଷୟ ମୁଁ ଜାଣିଛି।
ଆଜିର ବିଷୟ କଣ ହବ? ଇଏ କଳିଙ୍ଗ ଗଣନାଟ୍ୟ ନାଟ ସୁନ୍ଦର, ଇଏ କଳିଙ୍ଗ ଗଣନାଟ୍ୟ ନାଟ ସୁନ୍ଦର, ସାନ ଶାଳୀ ଘର ଭୁବନେଶ୍ୱର, ସାନ ଶାଳୀ ଘର ଭୁବନେଶ୍ୱର, ସାନ ଶାଳୀ ଘର ଭୁବନେଶ୍ୱର।
ଆଉ ଯାତ୍ରା କଲେଣି?
କଣ କଣ ଯାତ୍ରା? ଆରେ କଳିଙ୍ଗ ନାଟରେ ଭଲ ବହି ଏଇଟା।
ନାଇଁ, ଆମର ଗଣନାଟ୍ୟ ଦରକାର ନାହିଁ।
ଆଉ?
ଆମର ପାଲା ବିଷୟବସ୍ତୁ ଦରକାର।
ଠିକ ଅଛି।
ତେଣୁ ଆଜିର ବିଷୟବସ୍ତୁ ହଉଛି କଳି ଯୁଗର ସୁନ୍ଦରୀ।
ହେଲା ଟୁଡୁମ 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 ଟୁଡୁମ। ଏଇଠି କବି ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
ଆରେ ନାରୀ ଏ ବଜାରେ,
ନାରୀ ଏ ବଜାରେ,
ବୁଲନ୍ତି ହଜାରେ, ନାରୀ ଏ ବଜାରେ, ଆଚ୍ଛା ବୁଲିବେ ହଜାରେ, ଆଚ୍ଛା କେଶକୁ ମୁକୁଳା କରି,
ବୁଲନ୍ତି ହଜାରେ, ନାରୀ ଏ ବଜାରେ, ବୁଲନ୍ତି ହଜାରେ, କେଶକୁ ମୁକୁଳା କରି,
ଆଚ୍ଛା ବାଟରେ ଘାଟରେ, ଦୁଶାସନ ମାନେ, ଆଚ୍ଛା ବାଟରେ ଘାଟରେ,
ବାଟରେ ଘାଟରେ, ଦୁଶାସନ ମାନେ, ବାଟରେ ଘାଟରେ, ଦୁଶାସନ ମାନେ,
ଦୁଶାସନ ମାନେ, ଆଚ୍ଛା ନିୟତି ଭିଡି କରି। ବର୍ତ୍ତମାନ ଫୋନ ଯୁଗ।
ଫୋନ।
ଯାହା ପାଖରେ ଫୋନ ନାହିଁ ତା ପାଖରେ କିଛି ବି ନାହିଁ। ମୋବାଇଲ ପ୍ରତି ଆକୃଷ୍ଟ ହେବେ କଳିଯୁଗ ସୁନ୍ଦରୀ।
ସତ?
ହଁ।
କଣ ମୋବାଇଲ ପ୍ରତି?
ମୋବାଇଲ ସୋସିଆଲ ମିଡିଆରେ କଣ୍ଟାକ୍ଟ କରିବେ। ଯଦି ସୋସିଆଲ ମିଡିଆରେ ଶୁଭମ ଆଉ ଶାହରୁଖ ଯିବେ, ତାହେଲେ ବର୍ବାଦ ହେଇଯିବେ।
କେମିତି କଣ ଆଜ୍ଞା କବି ଲେଖିଲେ?
ଗୋଟିଏ 18+ ଚିହ୍ନ ଆସେ।
କଣ କହୁଛନ୍ତି ଆଜ୍ଞା?
ଯଦି ସେଠିକି ଗଲ ତାହେଲେ ବରବାଦ ହେଇଯିବ ରେ।
ସାର୍ ବୋଧେ 18+ ଆଡ଼ିକି ଗତି କରୁଛନ୍ତି।
ହଁ, ଏବେ ତରଙ୍ଗ ମଞ୍ଚ ଆଉ ପଦେ ଲେଖିଛନ୍ତି।
କଣ ଲେଖିଛନ୍ତି? କଣ ଆଜ୍ଞା?
ରଙ୍ଗ ଲାଗିଲା ରେ ମୋବାଇଲ ରଙ୍ଗ ଲାଗିଲା,
ରଙ୍ଗ ଲାଗିଲା ରେ ମୋବାଇଲ ରଙ୍ଗ ଲାଗିଲା,
ଆହା ରଙ୍ଗ ଲାଗିଲା ରେ ମୋବାଇଲ ରଙ୍ଗ ଲାଗିଲା,
ରଙ୍ଗ ଲାଗିଲା ରେ ମୋବାଇଲ ରଙ୍ଗ ଲାଗିଲା,
ଆହା ଟୋକାକୁ ଗୁମୁରା କରି ରାତି ଅଧେ ଖେଳ କରି,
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 ପବନରେ ତାଙ୍କ ମନ ଉଡ଼ିଲା,
ପବନରେ ତାଙ୍କ ମନ ଉଡ଼ିଲା, ରଙ୍ଗ ଲାଗିଲା ରେ ମୋବାଇଲ ରଙ୍ଗ ଲାଗିଲା।
ଟୋକାକୁ ଗୁମୁରା କରି ରାତି ଅଧେ ଖେଳ କରି,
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 ପବନରେ ତାଙ୍କ ମନ ଉଡ଼ିଲା, ପବନରେ ତାଙ୍କ ରଙ୍ଗ ଉଡ଼ିଲା, ଏ ରଙ୍ଗ
ଲାଗିଲା ରେ ମୋବାଇଲ ରଙ୍ଗ ଲାଗିଲା, ରଙ୍ଗ।
ତ ଏ ମୋବାଇଲ ରଙ୍ଗ ଲାଗିଲେ ଯେତେବେଳେ ସୋସିଆଲ ମିଡିଆ ଭିତରକୁ ଯିବ, କଳିଯୁଗର ସୁନ୍ଦରୀ କଣ କରିବେ? ଆକୃଷ୍ଟ କରିବେ।
କଣ?
କାହିଁକି? ଆଚ୍ଛା, ଯାହାର କାମ ନାହିଁ, ଦାମ ନାହିଁ, ଧ୍ୟାନ ନାହିଁ, ମଗ୍ନ ନାହିଁ, ତା ମୁଣ୍ଡରେ ସବୁ ନେଗେଟିଭ ଚିନ୍ତାଧାରା, ଖରାପ ଚିନ୍ତାଧାରା ପଶିବ। ତାର କାମ କଣ ନା ଟୋକାଙ୍କୁ ପଇସା ମାଗି ପଥଭ୍ରଷ୍ଟ ଆଡକୁ ନେଇଯିବେ ରେ।
ରହିଯା।
ତ ଆମେ ପଥଭ୍ରଷ୍ଟ ହବା ନାହିଁ।
ଆଚ୍ଛା।
ଏଠି ବି ଆମର 12 ଜଣ ସୁନ୍ଦରୀ ଅଛନ୍ତି, କିନ୍ତୁ ଆମେ ୟାକୁ କଳିଯୁଗ ସୁନ୍ଦରୀ ହିସାବରେ ଗ୍ରହଣ କରିବା ନାହିଁ। କାହିଁକି? ଏମାନେ ସତ୍ୟ, ଦ୍ୱାପର, ତ୍ରେତୟା ତଥା କଳିଯୁଗରେ ମଧ୍ୟ ଏମିତି ସୁନ୍ଦରୀ ହେଇକି ରହିବେ। ବୋଲ ଆନନ୍ଦେ କବାର ହରି ହରି। ସେ ସୁନ୍ଦରୀ ସତ, ସେ ପଥଭ୍ରଷ୍ଟ ହେବେ ନାହିଁ, ଆକର୍ଷଣରେ ଯିବେ ନାହିଁ, ଠିକ ପଥରେ ଯିବେ। ସେଥିପାଇଁ କୁହାହେଇଛି, ଗାଡି ଗଡି ଗଡି ଯା ଚାଲି ଯା ରାଜଧାନୀକୁ, ନମସ୍କାର ହବା କଳି ଯୁଗ ସୁନ୍ଦରୀଙ୍କୁ।
ଏ ଗାଡି ଗଡି ଗଡି
ଯା ଚାଲି ଯା।
ଶରଣ ରକ୍ଷଣ ମହାବାହୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ କବାର।
ସାରେ, ପେମେଣ୍ଟ ଆଣନ୍ତୁ, ଧରି ପଳେଇବା।
ଅନ୍ୟ ଗାଁରେ ପାଲା ଅଛି।
ଏଟା କ'ଣ ପାଲା ମଞ୍ଚ?
ଆଉ ପାଲା ହବନି?
ଆରେ ପାଲା କମ୍, କମେଡି ବେଶୀ।
ଏ ବାପା, ସାର୍ ସାର୍
ତରଙ୍ଗ ମଞ୍ଚରେ ଜୟ ହଉ, ଜୟ ହଉ।
ତ ଆମ ଟିମ୍ରୁ ବର୍ତ୍ତମାନ ଆସୁଛନ୍ତି ଦୁଇଟା ଜଙ୍ଗଲି ଆକ୍ଟ ନେଇକି, ଆଫ୍ରୋ ଷ୍ଟାଇଲ୍ ନେଇକି ଆସୁଛନ୍ତି ଅବକାଶ ଆଣ୍ଡ ପ୍ରିୟା।
ଅବକାଶ, ଏଥର ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ରାଉଣ୍ଡ ଦେଇଛନ୍ତି, ଆମେ କ'ଣ କରିବା?
ଇଣ୍ଟରନ୍ୟାସନାଲ ଡାନ୍ସ ରାଉଣ୍ଡ, ଟିକେ ରୁହ। ଶୁଭମ ଭାଇ, କ'ଣ କରିବା ତମେ ହିଁ କୁହ।
ଅବକାଶ ଓ ପ୍ରିୟା, ଏଥର ତମେ ଆଫ୍ରୋ କର।
ଆଫ୍ରୋ?
କରେ ନାଚିବା ଚାକିରି ଦେବା ରାତିଟା ଆମେ ସାରି ଫିଟି ବାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା ଆମ ଜଲସାରେ ଜଲସାରେ କିଟି କିଟି ଜଲସା ହବ ଧୂଳି ଉଡ଼ା ଜଲସା ବାଟୁଳି ମାରିକି ରେ ହବ ଜଲସାରେ ଜଲସାରେ କିଟି କିଟି ଜଲସା ଏ ହବ ଧୂଳି ଉଡ଼ା ଜଲସା ଡାକରା ଫୁଟେରେ
ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲ ରାଉଣ୍ଡରେ ତମକୁ ଡାକିବା ପୂର୍ବରୁ କହିଥିଲେ ଶୁଭମ ଯେ ଜଙ୍ଗଲ ଭିତରକୁ ନେଇଯିବେ, ପୁରା ମାନେ ଧୁମ ଧଡ଼ାକା ହେଇଯିବ, ଆଉ ଜଙ୍ଗଲକୁ ଯଦି ଯିବ କଣ୍ଟା ଲାଗିବନି। କିଏ କହିଥିଲା ଜଙ୍ଗଲ ଯିବାକୁ? କିଏ କାହିଁ ପଠଉଥିଲ ଜଙ୍ଗଲକୁ?
ଦୁଇ ଜଣ ଯାକ ଜଙ୍ଗଲକୁ ଗଲେ ଆଉ ଜଙ୍ଗଲରେ ଆଫ୍ରୋ ବି କଲେ। ଆଜି ବହୁତ ସୁନ୍ଦର ନିଭେଇଛ, ନେକ୍ସଟ ଟାଇମ୍ ଆଉ ଟିକେ ଲେଭେଲ୍ ଅପ୍ କରିବା।
ସେକେଣ୍ଡ ପାର୍ଟରେ ଯେଉଁ ଲେଭେଲ୍ ଅପ୍ ପରଫର୍ମାନ୍ସ ଦେଇଛ ନା, ସେଇ ଟାଇପ୍ର ଯଦି ଫାର୍ଷ୍ଟ ହାଫ୍ରେ ଦେଇଥାନ୍ତ ତାହେଲେ ଗୋଟେ ମ୍ୟାଚ୍ କରିଯାଇଥାନ୍ତା, ପୁରା ଗୋଟେ ୱାଓ ହେଇଯାଇଥାନ୍ତା। କିନ୍ତୁ ଫାର୍ଷ୍ଟ ହାଫ୍ରେ ବହୁତ ବହୁତ ଜାଗାରେ ଟିକେ ଭୁଲଭାଲ ହେଇଗଲା, କିନ୍ତୁ ସେକେଣ୍ଡ ହାଫ୍ ବାଲା ଯେତିକି ପାର୍ଟ ଆସିଲା ସବୁ ବଢ଼ିଆ ହେଇଛି।
Thank you.
Sync ଏପଟ ସେପଟ ହେଉଛି, ଲମ୍ବା ଟାଇମ୍ କାମ କଲେଣି ପାର୍ଟନର ୱାର୍କରେ, ବଟ୍ ସିଙ୍କ ହେଇପାରୁନି। ଯୋଡ଼ିରେ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଦୁଇ ଜଣ ସେମ୍ ଦେଖାଯିବା ଦରକାର, ଫାର୍ଷ୍ଟ ତା ଉପରେ କାମ କରନ୍ତୁ। ଓକେ, ନେକ୍ସଟ ଟାଇମ୍ ୟା ଉପରେ ବେଶୀ ଧ୍ୟାନ ରଖନ୍ତୁ। All the best, thank you.
Thank you, thank you.
Kabir ସହିତ ମୁଁ ଏକମତ ହେବି, କାରଣ ଯେ କେଉଁଠି ନା କେଉଁଠି ଦୁଇ ଜଣ ଭିତରେ ସିଙ୍କ୍ରୋନାଇଜ୍ ରହୁଛି, ପ୍ରୋବ୍ଲେମ୍ ଅଛି, ଦୁଇ ଜଣ ଭିତରେ ସେ କେମିଷ୍ଟ୍ରି ଡେଭଲପ୍ ହେଇପାରୁନି। ଏନର୍ଜି ବଢ଼ିଆ ଭାବରେ ସମସ୍ତଙ୍କ ସହିତ ତମେ ମ୍ୟାଚ୍ କରିଦେଲଣି। ତମେ ଡ୍ୟାନ୍ସ ଜାଣିଛ, ଡ୍ୟାନ୍ସ ନ ଜାଣିଥିଲେ ତମକୁ ଆମେ କହୁନଥାନ୍ତୁ। ଦୁଇ ଜଣ ଯାକ ଭଲ ଡ୍ୟାନ୍ସର, କିନ୍ତୁ ଦୁଇ ଜଣ ଭିତରେ କୋଅର୍ଡିନେସନର ଅଭାବ ରହୁଛି। Okay, all the best.
Lipi ma'am.
ଯୋଡ଼ି ଯେତେବେଳେ ମଞ୍ଚରେ ଅଛନ୍ତି, ପରସ୍ପରକୁ କେମିତି ଖାପ ଖାଇକି ଦି ଜଣଙ୍କ ଭିତରେ ସିଙ୍କ୍ରୋନାଇଜେସନ କେମିତି ପ୍ରପର ହେଇକି, କେମିତି କୋଅର୍ଡିନେସନ ପ୍ରପର ହେଇକି, ସେ ଯେଉଁ କେମିଷ୍ଟ୍ରିଟା ବି ଦେଖାଯିବା ଦରକାର, ରାଇଟ୍? ତ ଆଜି ଦି ଜଣଙ୍କର କେମିଷ୍ଟ୍ରି ଟିକେ ଲ୍ୟାକ୍ କରୁଥିଲା। ବାକି ପ୍ରିୟା, ତମର ଏକ୍ସପ୍ରେସନ ବହୁତ ବ୍ୟୁଟିଫୁଲ ଥିଲା।
ଛାମୁଡ଼ିଆ ପାଗରେ ଡିଜେ ଫିଜେ ବାଜିବ, ତୋର ମୁଣ୍ଡ ପଡ଼ିଆ କମ୍ପିଯିବ, ଚିକମିକିଆ ରଙ୍ଗୋଲି ହସ
As ଅଲୱେଜ ଅବକାଶ, ତମେ ଯେମିତି ସବୁବେଳେ ବଢ଼ିଆ ଥାଅ, ଆଜି ବି ସେମିତି ଥିଲ। ବାସ୍ ୱିଶ୍ କରିବି ଦି ଜଣଙ୍କୁ ନେକ୍ସଟ ପରଫର୍ମାନ୍ସ ଯେମିତି ବୋବାଲ ହବ। Okay?
Okay ma'am.
All the best.
ତେବେ ଆଜି ଯୋଉ ଚେଷ୍ଟା କରିଥିଲେ, ସେଇ ଚେଷ୍ଟାରେ କେତେ ସଫଳ ହେଇଛନ୍ତି ସେଇଟା ଆମେ ଜାଣିବା। କେତେ ପଏଣ୍ଟସ୍ ପାଇଛନ୍ତି ଲିପି ମ୍ୟାମ୍? 9 ପଏଣ୍ଟ। ପ୍ରୀତମ ଭାଇ, 9 ପଏଣ୍ଟ, ଟୋଟାଲ ହେଇଯାଇଛି 18। ୱେଲ୍ ଡନ୍, ବଢିଆ ଆଟେମ୍ପ୍ଟ। ଆଫ୍ରୋରେ ପୁରା ଜଙ୍ଗଲି ଡାନ୍ସ, ମଜା ଆସିଗଲା। Thank you so much. ଯିବା ନିଜ ଜାଗା। ଯୋଡ଼ି ନମ୍ବର 1 ସିଜନ 2 ର ଏଇ ମଞ୍ଚରେ ବଢି ଯାଇଛି ଟେନସନ, କାରଣ ଆଜି ଯୋଉ ସ୍ପେଶାଲ ଏପିସୋଡ ଥିଲା, ଯୋଉଠି ଜଜେସ୍ ଦେଇଥିଲେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟାସ୍କ, ମାନେ କଥା ଆଉ ସିଟି, ଷ୍ଟେଟ୍, କଣ୍ଟ୍ରି ବାହାରକୁ ଯାଇ ପୁରା ଇଣ୍ଟରନ୍ୟାସନାଲ ହେଇଯାଇଥିଲା। ତେବେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲର ଏଇ ଏପିସୋଡରେ ଯୋଉ ଚାରୋଟି ଯୋଡ଼ି ପରଫର୍ମ କରିଥିଲେ ଆଉ ଆମ ସମସ୍ତଙ୍କୁ ଏତେ ଏଣ୍ଟରଟେନ୍ କରିଥିଲେ, ମୁଁ ଆଗ ଇନଭାଇଟ୍ କରିବାକୁ ଚାହିଁବି ସେଇ ଚାରୋଟି ଯୋଡ଼ିଙ୍କୁ ମଞ୍ଚ ଉପରକୁ।
ଆମେ ଯୋଡ଼ି ନମ୍ବର 1, ଜିତିବା ପାଇଁ ସବୁ ବାଜି ଲଗେଇ ଦବୁ ଜାନ୍। ଆମେ ଯୋଡ଼ି ନମ୍ବର
ଚାରିଜଣ ଯୋଡ଼ି ଆମ ସହିତ ଆସି ପହଞ୍ଚି ଯାଇଛନ୍ତି। ମାନେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଷ୍ଟାଇଲ ରାଉଣ୍ଡରେ ଯୋଉ ଅଲଗା ଅଲଗା ଦେଶର ଅଲଗା ଅଲଗା ଡ୍ୟାନ୍ସ ଫର୍ମର ମଜା ଆମକୁ ଦେଇଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ମଜା ଲାଗିଲା। ଏଇ ସ୍ପିରିଟକୁ ଆଗକୁ ବଢେଇବା। ବର୍ତ୍ତମାନ ସବୁଠୁ ଆଗରୁ ଆମେ ଯୋଉ ପ୍ରାଇଜଟି ଦବା, ସେଇଟା ହଉଛି Kamya energetic moment of the evening.
Energetic moment of the evening ଆମେ ଦଉଛେ Jacqueline and Somalin.
Jacqueline, Somalin, ତମ ଦି ଜଣଙ୍କୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏବେ ସମୟ ହେଇଯାଇଛି ଆମର ନେକ୍ସଟ ପ୍ରାଇଜ ଦବାର, ଯୋଉଟା କି ହେଉଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି, best performer of the evening.
Best performer of this evening ସେ ଯାଉଛି Aditya and Rupali.
Suryachandra Premium Ghee, best performer of the day.
ତେବେ ଆଦିତ୍ୟ ଆଉ ରୂପାଲି ହଉଛନ୍ତି ଆଜିର ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the evening. Aditya, Rupali, ତମ ଦି ଜଣଙ୍କୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏଇ ସୁନ୍ଦର gift hamper.
Suryachandra Premium Ghee, moment of the day.
ହେଇଗଲା, ମିଳିଗଲା ଦିଟା ପ୍ରାଇଜ। ଆଉ ତାହେଲେ ଅପେକ୍ଷା କାହିଁ କରୁଛ, ଯାଉନ?
ନା ନା, ନ ନାଚିକି କେମିତି ଯିବା?
ଓ, ନାଚଟା ଦରକାର ନା।
ନିହାତି ଦରକାର।
ଏତେ ନାଚି ନାଚି ଥକିନ?
ଆହୁରି ନାଚିବା।
ତାଙ୍କର ଏନର୍ଜିକୁ ମାନିବାକୁ ପଡିବ। ହଉ, ଠିକ ଅଛି, ଆହୁରି ନାଚିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମନେ ପକେଇ ଦଉଛି, ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1 season 2, powered by Chettinad Cement, co-powered by Kamya Foods and SEL Tiger TMT Bars. ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Till then, it's goodbye and good night from Nishant. ଯିବା ପୂର୍ବରୁ ଗୀତ।
ପଞ୍ଜାବୀ ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, ଉଠ ତୋହର ମହୁ ଝରା ଲାଗୁଛି ମିଷ୍ଟି ମିଷ୍ଟି। ହେ, ପଞ୍ଜାବୀ ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି,